ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଅଲ୍ ଓଡ଼ିଶା ଏକ୍ସପ୍ରେସକୁ। ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ଗୋଟେ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି Central Board of Secondary Education ତରଫରୁ ଗୋଟେ ନୋଟିଫିକେସନ୍ ଜାରି କରାଯାଇଛି, ଯେଉଁଥିରେ କି ରହିଛି ଆମର CTET ବିଷୟରେ ଗୋଟେ ନୋଟିଫିକେସନ୍, ଯେଉଁଟା ରହିଛି ସେଣ୍ଟ୍ରାଲ୍ ଟିଚର ଏଲିଜିବିଲିଟି ଟେଷ୍ଟର, ଯାହାର CBT exam ହେବ 2022 ପାଇଁ ଅନଲାଇନ୍ରେ। ତା ବିଷୟରେ ଗୋଟେ ନୋଟିଫିକେସନ୍ ଆଜି ଜାରି କରାହେଇଛି 20/10/2022ରେ। ତ Central Board of Secondary Education ଯେଉଁ ରହିଛି, ସେ ଗୋଟେ ଜାରି କରିଛି ଗୋଟିଏ CTET entrance ପାଇଁ ଗୋଟିଏ ରିଲିଜ୍ କରିଛି ଗୋଟିଏ ଡେଟ୍ ବା ଆପ୍ଲାଇ ଡେଟ୍ କେବେ ହେବ ଏବଂ କେବେ ତା'ର ସରିବ ଆପ୍ଲାଇ ଡେଟ୍, ଆପ୍ଲିକେସନ୍ ଫି କେତେ ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ରୂପରେ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିବି। ତ ଡିଅର୍ ଫ୍ରେଣ୍ଡସ୍, ଯେଉଁ ଆମର ରହିଛି CTET, ଯେଉଁମାନେ କି ଆମର କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ଶିକ୍ଷକ ନିଯୁକ୍ତି ପାଇଁ ଏଇ ଏଣ୍ଟ୍ରାନ୍ସଟି କରାଯାଇଥାଏ, ଯେଉଁଥିରେ କି ଇଲିଜିବିଲିଟି ହେଲା ପରେ ଆପଣମାନେ ବିଭିନ୍ନ ପ୍ରକାର କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ଆପଣମାନେ ଆପ୍ଲାଏ କରିପାରିବେ ଚାକିରି ପାଇଁ, ତ ଶିକ୍ଷକ ଚାକିରି ପାଇଁ। ତ ଏଇଠିରେ ଗୋଟେ ରହିଛି ଆମର CTET, ଯେଉଁଟା ରହିଛି ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ ଏକ୍ଜାମଟି ନା କେବେଠାରୁ ଷ୍ଟାର୍ଟ ହେଉଛି ନା ଦେଖନ୍ତୁ, ଏଠି ସେ ଦେଇଦେଇଛି ସମ୍ପୂର୍ଣ୍ଣ ରୂପରେ, ତା ଡେଟ୍ଟା ମଧ୍ୟ ଦେଇଦେଇଛି କେବେ ଷ୍ଟାର୍ଟ ହେଉଛି। ଦେଖ ନା 31/10/2022। ସେ କହୁଛି 31/10/2022 ମଣ୍ଡେ, ମାନେ 31/10 ହେଉଛି 31 ଅକ୍ଟୋବର 2022। ଅକ୍ଟୋବର 31 ଠାରୁ ଷ୍ଟାର୍ଟ ହେବ ତା'ର ଆପ୍ଲିକେସନ୍ ପ୍ରୋସେସ୍ ଏବଂ ସରୁଛି କେବେ ନା ଆମର 24/11/2022 ଥର୍ସଡେରେ। ତ 24/11 ମାନେ ରହୁଛି ଆମର ନଭେମ୍ବର 24 ତାରିଖ ଦିନ ଏହାର ଶେଷ ତାରିଖ ରହୁଛି, ଆପ୍ଲାଇ ର ପ୍ରୋସେସ୍ର ଶେଷ ତାରିଖ। ବା ଆପଣମାନେ ଆପ୍ଲାଏ କରିପାରିବେ କେବେଠାରୁ ନା 31/10/2022ରୁ ଆପ୍ଲାଏ କରିବେ ଏବଂ ରହିଛି ଆମର 24/11/2022 ପର୍ଯ୍ୟନ୍ତ ଏହାକୁ ମଧ୍ୟ ଆପଣମାନେ ଆପ୍ଲାଏ କରିବେ ସେଇ ଡେଟ୍ ମଧ୍ୟରେ। ତା'ର ଆପ୍ଲିକେସନ୍ ଫି ଯେଉଁ ରହିଛି ପେଡ଼୍ କରିବାର 25/11/2022 ମଧ୍ୟରେ ଆପଣ ମଧ୍ୟ ତାକୁ ଆଉ ଗୋଟେ ଦିନ ଏକ୍ସଟ୍ରା ଦିଆଯାଇଛି, ଯାହାକି ଯେଉଁମାନେ କି ଫି ପେମେଣ୍ଟ କରିପାରି ନାହାନ୍ତି, କୌଣସି କାରଣବଶତଃ ସେମାନଙ୍କର ହେଇପାରିନାହିଁ, ସପୋଜ୍ ସେମାନେ ଆପ୍ଲାଏ କରିଦେଇଛନ୍ତି କିନ୍ତୁ ଫି ପେମେଣ୍ଟ କରିନାହାନ୍ତି, ସେମାନେ ମଧ୍ୟ ପେଡ଼୍ କରିପାରିବେ। ଆଉ ଗୋଟେ ଦିନ ତାଙ୍କୁ ଏକ୍ସଟ୍ରା ଟାଇମ୍ ଦିଆଯାଇଛି। ତ ବହୁତ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆମର 2022ର CTET ପାଇଁ। କିଏ ବାହାର କରିଛି ନା Central Board of Secondary Education। ସମସ୍ତେ ଆପଣମାନେ ଜାଣିଛନ୍ତି ଡିଅର୍ ଫ୍ରେଣ୍ଡସ୍ ଯେ Central Board of Secondary Education CTET ଏକ୍ଜାମକୁ conduct କରିଥାଏ, ଯାହାକି ଯେଉଁ ଗୋଟେ ରହିଛି ମାନେ ଆମର କେନ୍ଦ୍ରୀୟ ବିଦ୍ୟାଳୟରେ ଯେଉଁ ଶିକ୍ଷକ ନିଯୁକ୍ତି ପାଇଁ ଗୋଟେ ଇଲିଜିବିଲିଟି ଟେଷ୍ଟ ଏଇଟା କୁହାଯାଏ। ତ ଯେଉଁମାନେ BEd କରିଛନ୍ତି, ସେମାନେ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ଏବଂ ଏଠାରେ ରହିଛି ଦେଖନ୍ତୁ କ'ଣ ନା CTET 2022ର ଯେଉଁ ଆପ୍ଲିକେସନ୍ ଫି ରହିଛି, ସେ ବିଷୟରେ ମୁଁ କହୁଛି। କ୍ୟାଟେଗୋରୀ ୱାଇଜ୍ ଦେଖ ଦିଆଯାଇଛି ଏଠାରେ, ପେପର୍ 1 ଆଣ୍ଡ ପେପର୍ 2 ପାଇଁ ମଧ୍ୟ ଦିଆଯାଇଅଛି। ତ ଜେନେରାଲ OBC ମାନେ, ଯେଉଁମାନେ ଜେନେରାଲ ଅନରିଜର୍ଭରେ ଆସୁଛନ୍ତି, OBC ମାନେ, ସେମାନେ କ'ଣ କରିବେ ନା ତାଙ୍କ ପାଇଁ ଅଛି ପେପର୍ 1 ଯଦି ସେମାନେ ଆପ୍ଲାଏ କରୁଛନ୍ତି, ତ ସେଠାରେ 1000 ଟଙ୍କା ସେମାନଙ୍କୁ ପଡ଼ୁଛି, ₹1000 ସେମାନଙ୍କୁ ପଡ଼ିଯାଉଛି। ଯଦି both paper 1 and paper 2 ଯଦି ସେମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ 1200 ଟଙ୍କା ପଡ଼ୁଛି। ତ ଟୋଟାଲ୍ ଉପରେ ଯଦି ପେପର୍ 1, ପେପର୍ 2 ଜଣେ ଆପ୍ଲିକାଣ୍ଟ ଯଦି ଆପ୍ଲାଏ କରୁଛି, ତାକୁ 1200 ଟଙ୍କା ପଡ଼ୁଛି। ସେଇଭଳି ଭାବରେ ଯଦି SC, ST ବା different able person, suppose disability ଯେଉଁମାନେ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 500 ଟଙ୍କା ପଡ଼ୁଛି ପେପର୍ 1କୁ ଏବଂ ପେପର୍ 2 ବୋଥ୍ ଯଦି ସେମାନେ କରୁଛନ୍ତି, paper 1 and paper 2, 600 ଟଙ୍କା ସେମାନଙ୍କୁ ପଡ଼ୁଛି। ଆଉ ଥରେ ମୁଁ କହି ରଖୁଛି ଯେ ଜେନେରାଲ OBC ମାନଙ୍କ ପାଇଁ ଯଦି ପେପର୍ 1 ସେ କେବଳ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ 1000 ଟଙ୍କା ପଡ଼ୁଛି। ତ paper 2, both paper 1 and paper 2 ଯଦି କରୁଛନ୍ତି, 1200 ଟଙ୍କା ପଡ଼ୁଛି। ତ ସେଇଭଳି SC, ST ମାନଙ୍କ ପାଇଁ କେତେ ପଡ଼ୁଛି ନା 500 ଟଙ୍କା ପଡ଼ୁଛି ପେପର୍ 1ରେ ଏବଂ ପେପର୍ 2 ଯଦି ବୋଥ୍ କରୁଛନ୍ତି, ସେ ଦୁଇଟାକୁ ମିଶାଇକି 600 ଟଙ୍କା ସେ ଟୋଟାଲ୍ ଉପରେ ପଡ଼ୁଛି। ଆଜିର ଏଇ ବିଗ୍ ଅପଡ଼େଟ୍ଟି ଥିଲା ଆମର CBSE ଯେଉଁ ଆମର ରହିଛି Central Board of Secondary Education ତରଫରୁ 20/10/2022ରେ ଏଇ ରିଲିଜ୍ କରାଯାଇଛି ଏଇ ନୋଟିଫିକେସନ୍ଟି। ତ ଏହା ବିଷୟରେ ସମ୍ପୂର୍ଣ୍ଣ ଆହୁରି ଏହାର କେମିତି ଆପ୍ଲାଇ ପ୍ରୋସେସଟା କ'ଣ କରାଯିବ, କେବେ କିପରି ଭାବରେ ଆପ୍ଲାଏ କରିବେ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ BEd କରୁଛନ୍ତି, ପରସୁଇଂ, ଯେଉଁମାନେ ବର୍ତ୍ତମାନ ପାଇଁ ଟ୍ରେଣ୍ଡ ହେଇନାହାନ୍ତି, ଯେଉଁମାନେ ଟିଚର ଇଲିଜିବିଲିଟି ପାଇଁ, ସେମାନେ ମଧ୍ୟ କିପରି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି, ଆପ୍ଲାଏ କେମିତି କରାଯିବ, କିପରି ଭାବରେ ସମ୍ପୂର୍ଣ୍ଣ ରୂପରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଧନ୍ୟବାଦ। Thank you so much.